ବିଏମ୍ସି ବର୍ଦ୍ଧିତ ହାରରେ ହୋଲଡିଂ ଟ୍ୟାକ୍ସ ଆଦାୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଗୋଟେ ଫର୍ମୁଲା କି ବେଞ୍ଚମାର୍କ ଭ୍ୟାଲୁଏସନ୍ ଯେହେତୁ ବୃଦ୍ଧି ପାଇଛି, ତାକୁ ଆଧାର କରିକି ବିଏମ୍ସି ତରଫରୁ ଏ ନିଷ୍ପତ୍ତି ନିଆଯାଇଥିଲା। ଏ କଥାକୁ ପ୍ରତିବାଦ କରିକି ଗୋଟେ ହାଇକୋର୍ଟରେ ମଧ୍ୟ ଗୋଟେ କେସ୍ ଦାୟର ହେଇଥିଲା। ଜନସାଧାରଣଙ୍କର ଭାବାବେଗକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି କି ଯେପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟ ଏ ସମ୍ପର୍କରେ କୌଣସି ଶେଷ ନିଷ୍ପତ୍ତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ହୋଲଡିଂ ଟ୍ୟାକ୍ସ ବର୍ଦ୍ଧିତକୁ ସ୍ଥଗିତ ରଖାଗଲା। ବର୍ଦ୍ଧିତ ହୋଲଡିଂ ଟ୍ୟାକ୍ସକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ପାଇଁ ସ୍ଥଗିତ କରାଯାଇଛି। ବର୍ତ୍ତମାନ ପାଇଁ ସ୍ଥଗିତ କରାଯାଇଛି। ଏ ସମ୍ପର୍କରେ ଗୋଟିଏ ମାନ୍ୟବର ହାଇକୋର୍ଟରେ ଗୋଟିଏ କେସ୍ ଦାୟର ହେଇଛି ଏବଂ ମାନ୍ୟବର ହାଇକୋର୍ଟଙ୍କର ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ହୋଲଡିଂ ଟ୍ୟାକ୍ସ ସ୍ଥଗିତ ରଖାଯିବ। ଯଦି ଫଲ୍ଟ ସାର୍ଟିଫିକେଟ୍ ନେଇ କିଏ କରୁଛନ୍ତି, ଯଦି ଆମ ଦୃଷ୍ଟିକୁ ଆସିବ, ତାହେଲେ ଆମେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବୁ।
ହବ କି? ସାର୍, ଭୁବନେଶ୍ୱରରେ ଯୋଉ ପଞ୍ଚାୟତ ମାନେ ଉପକଣ୍ଠରେ ଯୋଉମାନେ ରହୁଛନ୍ତି, ସେମାନେ ଆପ୍ରୁଭାଲ ପାଇଁ କ'ଣ କରାଯିବ ସାର୍?
ସେମିତି ହେଉନି, ଫଲ୍ସ ହେଉନି, ଫଲ୍ସ ହେଉନି।
ପଦକ୍ଷେପ ବର୍ତ୍ତମାନ କ'ଣ କରାଯିବ, କେମିତି ଭାବରେ ଆପ୍ରୁଭାଲ? ଗୋଟେ ଗେଜେଟ୍ ଆସିଯିବ।
ସବୁଠି ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ପାଇଁ ସବୁ ପ୍ରକାରର ଆଇନ ବ୍ୟବସ୍ଥା ଅଛି। ତା ଦେହରେ ଯଦି କୌଣସି ଜାଗାରେ ଭୁଲ ଭଟକା ହେଉଥିବ ଏବଂ ଆମେ ବି ଯାଞ୍ଚ କରିକି ଦେଖିବୁ ଏବଂ ଯଦି ଆମ କଥାକୁ କିଛି କଥା ଯଦି ଆମ ଦୃଷ୍ଟିକୁ ବି ଆସିବ, ତାହେଲେ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।